ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ପିଲାମାନେ ଦେଖିପାରୁଛ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗ୍ରାମାର ସ୍ପେଶାଲ ଅଛି। 2014ରୁ 2024 ପର୍ଯ୍ୟନ୍ତ ଆସିଥିବା ସମସ୍ତ ଗ୍ରାମାର ପ୍ରଶ୍ନ, ଯେ ତୁମ କ୍ଲାସ୍ 10ରେ ଆସିଥିଲା। ପରୀକ୍ଷା ଯିବା ପୂର୍ବରୁ ଥରେ ଛୁଆମାନେ ଏଗା ସବୁ ଦେଖିଯାଅ, କାହିଁକି ଏମାନଙ୍କ ମଧ୍ୟରୁ ହିଁ ବା ଏମିତିକା ହିଁ କ୍ୱେଶ୍ଚନ୍ ଆସିବାକୁ ଯାଉଛି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେବ। ଆଉ ଇଏ କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ ହେଲା ଯେଉଁକି ଜଣେ ପିଲା ଏ କ୍ୱେଶ୍ଚନ୍ ଦେଇଥିଲା, ହେଲା। ସେ ଚାହୁଁଥିଲେ ଏହା ମୁଁ ଡିସ୍କସନ୍ କରିଦେବି। ତୁମମାନେ ଚାହିଁଲେ ବି ସେମାନେ କୌଣସି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିପାର, ଆଉ ସେ ପ୍ରଶ୍ନଟାକୁ ମୁଁ ଭିଡ଼ିଓରେ ନିଶ୍ଚିତ ଡିସ୍କସନ୍ କରିବି। ହେଲା ଛୁଆମାନେ, ମୋର ଇମେଲରେ ତୁମର କୌଣସି ଯଦି କ୍ୱେଶ୍ଚନ୍ ଅଛି ଦେଇପାରିବ ଛୁଆମାନେ। ତେବେ ଛୁଆ, ଇଏ BANG ବାଲା ବି ହେବ ନାହିଁ, ଇଏ ବି କ୍ୟାନସେଲ୍। ଆଚ୍ଛା ମାନେ ଚલો ନେକ୍ସଟକୁ ଯିବା। 18 ନମ୍ବର ପୁଣି ଇଫ୍ ଆସିଗଲା। If I dash if dash, ଏଟା ଏଠି ଡାସ୍ ହେଇଥାନ୍ତା, ହେଲା ନା? ଏଠି ତୁମର ଆଇଟା ଏଠି ହେଇଥାନ୍ତା ସେମାନେ, ଏଫ୍ କ୍ୟାନସେଲ୍ କରେ, ଆଇଟା ତୁମର ଏଠାରେ ଆସିବ, ହେଲା ନା? ଏବେ ହେଲା ଠିକ୍ଠାକ୍। ଇଏ ଏଠାରେ ଆଇ ଭୁଲି ଯାଉ ତୁମମାନେ, ହେଲା ଛୁଆମାନେ, ଭୁଲ ଟିକେ ମୁଁ ପ୍ରିଣ୍ଟ କରିଦେଇଛି, ହେଲା। ଆଚ୍ଛା, if I dash her address, I would take you to that her place. ଏଟା ତ ବହୁତ ଥର ମୁଁ ବୁଝେଇଛି ସେମାନେ, ଯେଉଁମାନେ ପୂର୍ବରୁ ମୋ ଭିଡ଼ିଓ ଦେଖିଛ। କ'ଣ ହେବ? ନ ହେବ, ନ୍ୟୁ ହେବ, ହ୍ୟାଡ୍ ନନ୍ ହେବ, ଉଡ୍ have non ହେବ। ବୁଝେଇଛି ପୂର୍ବ ଭିଡ଼ିଓରେ, ପୂର୍ବ ସେଟ୍ରେ ବି ମୁଁ ସାମ୍ପଲ୍ରେ ଏହା ବୁଝେଇଛି, ହେଲେ ବି କହିଦିଏ ପିଲାମାନେ, if clause ପରୀକ୍ଷାରେ ଦୁଇଟା ଆସିବ ଆଉ 2 ମାର୍କ ତୁମେ ଆରାମସେ ରଖିପାରିବ, ଯେଉଁମାନେ ମୋ ଭିଡ଼ିଓ ଦେଖିଛ। ଆଉ ଯେଉଁମାନେ ଗ୍ରାମାର ବି ଜାଣିନ ଆଉ ଯେଉଁମାନେ ଟେନ୍ସ ବି ଜାଣିନ, ତଥାପି ରଖିପାର। ଦେଖ କେମିତି। ଏବେ ଦେଖ ଛୁଆମାନେ, ଇଏ ତୁମର SC ହେଲା, ଏଇ ସାଇଡ଼୍ଟା ତୁମର କ'ଣ ହେଲା? SC ହେଲା ନା? MC SC। ଇଏ ଗୋଟେ ଆଡ଼ଭାର୍ବ କ୍ଲଜ୍ ହେଲା, ଆଉ ଇଏ ଗୋଟେ ମୁଁ ଏକ୍ସଟ୍ରା ନଲେଜ ଦେଇଦିଏ ତୁମକୁ, ଇଏ ଆଡ଼ଭାର୍ବ କ୍ଲଜ୍ ହେଲା, ହେଲା ନା? ଇଏ ଆଡ଼ଭାର୍ବ କ୍ଲଜ୍ ହେଲା, ରାଇଟ୍ ଛୁଆମାନେ? ଇଏ ଆସିଲା ତୁମର ଆଡ଼ଭାର୍ବ କ୍ଲଜ୍। ଆଡ଼ଭାର୍ବ କ୍ଲଜ୍ର କ'ଣ କଣ୍ଡିସନ୍? ଇଏ ଏକ୍ସଟ୍ରା ନଲେଜ ତୁମକୁ ମୁଁ ଦେଇଦିଏ, କଣ୍ଡିସନ୍ ଲେଖିଥିବ ଛୁଆମାନେ, ଇଫ୍ ମାନେ କଣ୍ଡିସନ୍, ରାଇଟ୍? ଚାଲ ପାଠକୁ ଆସିବା। ଏପଟ ଭର୍ବ ଗୁଡ଼ାକ ଦେଖିଦିଅ। ଏ ଯେଉଁ ଏମ୍ସିରେ ଯେଉଁ ଭର୍ବ ଅଛି, ଇଏ ତୁମର ଏଇ ସାଇଡ଼୍ଟା ତୁମର MC, ଇଏ ତୁମର MC ହେଲା ସେମାନେ, ଇଏ ତୁମର MC। ଏଠାରେ ଡିସାଇଡ଼୍ ହେବ ଯେ ତାହେଲେ ମୁଁ କହିଥିଲି ଭର୍ବ ଦୁଇଟା ଭର୍ବ ଉପରେ ଡିପେଣ୍ଡ କରିବ, ହେଲା ନା? ପୁରା କାଟିଦିଅ ଛୁଆମାନେ। ମୁଁ କ'ଣ କହିଲି ଛୁଆମାନେ? ଏ ଦେଖ, ଏଠିକର ଭର୍ବ ଦେଖ, ଏଠି ଦେଖ ମଡାଲ ଅଛି, ରାଇଟ୍ ଛୁଆମାନେ? ଇଏ ମଡାଲ V2 ଅଛି, ୟାର ତ ପାଷ୍ଟ, ୟାର ତ ପାଷ୍ଟ ହେଲା, ହେଲା ନା? ତାପରେ ଇଏ ଭର୍ବ ନେକ୍ସଟଟା V1 ଅଛି, ତାହେଲେ ମଡାଲ V2 ମାନେ ଏହାର ତ ହେଲା ଇଏ ପାଷ୍ଟ ବାକ୍ୟ ନେବ, ହେଲା ନା? ତାହେଲେ ଏଠିକାର ବାକ୍ୟ କ'ଣ ହେବ ମାନେ? ଇଏ ପାଷ୍ଟ ହେବା ଦରକାର। ଏଠିକାର ଯେଉଁ ଭର୍ବ ଆସିବ ସେ କ'ଣ ହେବା ଦରକାର? V2 ଫର୍ମରେ ଆସିବା ଦରକାର। ଏହା ଗ୍ୟାରେଣ୍ଟି ହେଲା, କାହିଁକି ଏଠାରେ V2 ଅଛି, ରାଇଟ୍? ଏଠି V2 ମାନେ ଏଠି V2 ଆସିବ, ହେଲା ନା? ଚલો, ଏଠି V2 ମାନେ ଏଠିକାର ଡାଚରେ V2 ବାଲା ବାକ୍ୟ ଆସିବ। ଦେଖିବା କିଏ V2 ଅଛି। ଇଏ ଦେଖ ମାନେ ନ, ଇଏ V1 ହେଲା, ପ୍ରେଜେଣ୍ଟରେ ଅଛି ନା? ଇଏ ନ୍ୟୁ, ଇଏ V2 ଅଛି, ତାହେଲେ ଇଏ ଠିକ୍। V2 ଅଛି ସେମାନେ, ତେଣୁ ଇଏ ଠିକ୍। ଇଏ ଦେଖ ହାଡ୍ V3 ଆସିଲା, ଇଏ ହାଡ୍ ଆସିବ ନାହିଁ, ହାଭର ତ ଆବଶ୍ୟକତା ଏଠାରେ ନାହିଁ, ହେଲା ନା? ହାଡ୍ V3 ଦରକାର ନାହିଁ, ରାଇଟ୍ ମାନେ? ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍। ଉଡ୍ ତ ଏଠି ମଡାଲ ଆସିବ ହିଁ ନାହିଁ ସେମାନେ, ମଡାଲ V2 ଆସିଗଲା, ଇଏ ଆସିବ ନାହିଁ। ମୁଁ କହିଥିଲି ଡାଇରେକ୍ଟ V2 ଆସିବା ଦରକାର। ମୁଁ କ'ଣ କହିଥିଲି ନା, ଏଠି V2 ଅଛି ନା, ଏଠାରେ V2 ଅଛି ନା ଛୁଆମାନେ? ଏଠାରେ V2 ମାନେ ଏଠି V2 ହେବା ଆବଶ୍ୟକ ଅଟେ, ଯେ କି ବି ହେଲା। ଏଠି ଇଏ ପାଇଁ ଇଏ ଭୁଲ ହେଲା, କ୍ୟାନସେଲ୍ କର, ଡି ବି କ୍ୟାନସେଲ୍। ଆଶା କରୁଛ ମାନେ ବୁଝି, ଏ ବି କ୍ୟାନସେଲ୍ କର ପାରିଲା। ନେକ୍ସଟ ଯିବା। ଇଏ ଦେଖ ଛୁଆମାନେ, 19 ନମ୍ବର ଅଛି, I wish I dash wings, ଏମିତିକା। ଚલો ଛୁଆମାନେ, ଆନ୍ସର୍ ଇଏ ପ୍ରକାର ପଡ଼େ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଲେଖିଦିଏ ଛୁଆମାନେ। ଇଏ ତ ପରୀକ୍ଷାରେ ପଡ଼ିଥିଲା ବି, ଆଉ ଇଏ ପରୀକ୍ଷାରେ ପଡ଼ିଥିଲା, ଆଉ ଇଏ ପରୀକ୍ଷାରେ ଆଉ ଥରେ ପଡ଼ିବ। ଦେଖ ଛୁଆମାନେ, I have ହେବ ନା I will have ହେବ ନା ସେଲ୍ ହେବ ନା ହାଡ୍ ହେବ?
I wish I dash wings. ଚલો, କ'ଣ ହେବ ଆନ୍ସର୍ ପିଲାମାନେ? ମୁଁ କହିದೆ ତୁମକୁ, ଇଏ I wish ମାନେ ଇଏ if କ୍ଲଜ୍ର ପୁରା ଏପଟେ ଇଏ ହେଲା, କ'ଣ ହେଲା, ଏମିତି ଅଛି, ମାନେ ଏ ସେଣ୍ଟେନ୍ସଟା ଏପଟେ ସିଧା ଇଏ V2 ନିଏ, ଇଏ V2 ନେବ, V2 form ନେବ। ଏଇଟା ଆମର ରଖିଥାଅ। V2 form ନେବ ମାନେ ଇଏ ଆସିଲା V1, modal ବାଲା ତ ନେବ ନାହିଁ ପୁଣି, କାହିଁକି ଏଠି ମଡାଲ ଅଲରେଡ଼ି ଏଠାରେ ହିଁ ୟୁଜ୍ ହେଇଯାଇଛି, ରାଇଟ୍? ଇଏ ମଡାଲ ଆସିବ, ସିଧା ଇଏ ମେନ୍ ଭର୍ବର V2 ନେବ, ରାଇଟ୍? ଭର୍ବର V2 ନେବ, ସିଧା କଥା ହେଲା। ତାହେଲେ ଇଏ ମଡାଲ ଆସିଲା, କ୍ୟାନସଲ୍ କର। ଇଏ ମଡାଲ ଆସିଲା ନା, ୟାକୁ ଏମିତି ବି କ୍ୟାନସଲ୍ ହେଲା ନା। ଇଏ V1 ହେଲା ଛୁଆମାନେ, ଦେଖିପାରୁଛ, ଇଏ V1 ଆସିଲା, ଏଟାର V1 verb ନେବ ନାହିଁ, ସେ V2 ମୁଁ କହିଥିଲି ପୁରା। ଇଏ ମଡାଲ ଆସିଲା, ପୁଣି ୟାକୁ କ୍ୟାନସଲ୍ କର। ମଡାଲର ଏଠି ଆବଶ୍ୟକତା ହିଁ ନାହିଁ, ତେଣୁ ଇଏ ଏଠି ପାଇଁ କ୍ୟାନସେଲ୍, ମଡାଲ ପାଇଁ କ୍ୟାନସେଲ୍ ମାର। ୟାର ତ ହାର୍ଡ଼ ହେବ, ଇଏ ପରୀକ୍ଷାରେ ବହୁତ ପଡ଼େ ଆଉ ଇଏ ପଡ଼ିଥିଲା ଜାଣିଛ ମାନେ। ଇଏ ହେବ ଆନ୍ସର୍ 19 ନମ୍ବର। ଆଶା କରେ ତୁମେ ବୁଝିପାରିଲ। ଅବୈଧ ଆସିଲା ମାନେ ଏଠି V2 ବାଲା ଭର୍ବ ନେବ, ଯିଏକି କେବଳ ତୁମର ଏଠାରେ ଥିଲା। ଏମାନେ ତ V1 ଥିଲା, ଇଏ ତ ମଡାଲ ଥିଲା, କ୍ୟାନସେଲ୍। ଚલો ନେକ୍ସଟ ଯିବା। Neither the student nor the teacher dash present at the meeting yesterday. ଚલો ଛୁଆମାନେ, ଏହାର ଆନ୍ସର କ'ଣ ହେବ ଛୁଆମାନେ? ଦେଖିଲ, କହିଦେବା, କିଏ କହିପାରିବ? ଏ କ୍ୱେଶ୍ଚନ୍ ଛୁଆମାନେ ଜଣେ ପିଲା ଦେଇଥିଲେ, ସେ ତାଙ୍କର କ୍ୱେଶ୍ଚନ୍ ଗୁଡ଼ାକ ହିଁ ସେ କରିପାରୁନଥିଲେ ଆଉ ତାଙ୍କ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ସଲ୍ଭ କରୁଛି। ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଇଏ ଅଲରେଡ଼ି ପଢ଼ି ସାରିଛି କ୍ୱେଶ୍ଚନ୍ ଗୁଡ଼ା, ତେଣୁ ଭଲ ଭାବରେ ଦେଖ ଛୁଆମାନେ। ଏବେ ଦେଖ ଛୁଆମାନେ, neither the student nor the teacher କ'ଣ ଆସିଲା ଛୁଆମାନେ? ଇଏ ଦେଖ, କୋରିଲେଟ୍ ନଇଦର ଆଉ ଇଏ nor, neither nor, either or, not only but also both and। ଏମାନେ କ'ଣ କରନ୍ତି? ଏମାନେ ପ୍ରଥମତଃ ଏମାନେ କହିଯାଇଛ ମାନେ ଏମାନେ କମ୍ପାଉଣ୍ଡ ସେଣ୍ଟେନ୍ସ ନିଅନ୍ତି। ଏମାନେ ବ୍ରେକିଂ ନ୍ୟୁଜ୍ ମାନେ ସବୁ ଜାଗାରେ ପାଇବନି, କମ୍ପାଉଣ୍ଡ ସେଣ୍ଟେନ୍ସ ପ୍ରଥମ ନିଅନ୍ତି ଏମାନେ, ରାଇଟ୍ ଛୁଆମାନେ? ଦ୍ୱିତୀୟ ବିଶେଷତ୍ୱ ଏହା ହେଲା, ଏମାନେ ନିକଟତମ କର୍ତ୍ତା ଉପରେ ତାର କ୍ରିୟା ଡିପେଣ୍ଡ କରିବ, ନିକଟତମ କର୍ତ୍ତା ଉପରେ। ତାହେଲେ ଏଠି ଗୋଟେ ଭର୍ବର ଆବଶ୍ୟକତା ହେବ, ତାର ନିକଟତମ ଭର୍ବ କିଏ, ସବଜେକ୍ଟ କିଏ? ଇଏ ହେଲା ଛୁଆମାନେ, ମୁଁ ତୁମକୁ କହିଦିଏ, ଇଏ ଏଠାରେ ଗୋଟେ ସବଜେକ୍ଟ ଆଉ ଏଠାରେ ଗୋଟେ ସବଜେକ୍ଟ, ଇଏ ଗୋଟେ ତୁମର ସବଜେକ୍ଟ, ଇଏ ସବଜେକ୍ଟ 1 ହେଲେ ଇଏ ସବଜେକ୍ଟ 2, ରାଇଟ୍? ଆଚ୍ଛା, କିନ୍ତୁ ଏଠାରେ ନର୍ ଅଛି ନା, ଯଦି ୱିଥ୍ ଥାନ୍ତା ତାହେଲେ ତୁମର ଫାର୍ଷ୍ଟ ସବଜେକ୍ଟ ଉପରେ ସର୍ବଦା ଭର୍ବ ଏଠି ଡିସାଇଡ଼ ହେଇଥାନ୍ତା। ତାହେଲେ ଏଠି ଯେଉଁ ଭର୍ବ ଆସିବ ଛୁଆମାନେ, ଏଠି ଯେଉଁ ଭର୍ବ ଆସିବ, ପ୍ରଥମ ମୁଁ କହିଦିଏ, ଏଠାରେ ଯେଉଁ ଭର୍ବ ଆସିବ ସେ ହେବା ଦରକାର ପାଷ୍ଟ, କାହିଁକି ଏଷ୍ଟାରଡେ ମାନେ ପାଷ୍ଟ ହେଲା ନା। ଏଷ୍ଟାରଡେରୁ ଆମେ ଜାଣିପାରୁଛୁ ଇଏ କ'ଣ ହେବାର ଅଛି, ଇଏ V2 ବାଲା ଆସିବା ଦରକାର, V2 ବାଲା, ରାଇଟ୍? ଆଚ୍ଛା, ଟିଚରରୁ ମୁଁ ଜାଣିପାରୁଛି ଯେ ଏଠି ଯେଉଁ ଭର୍ବ ଆସିବ ଯେ କି ତୁମର V2 ହେବ, V2 ହେବ, ସେ ବି ସିଙ୍ଗୁଲାର ହେବା ଦରକାର, ସେ ବି ସିଙ୍ଗୁଲାର ହେବା ଦରକାର, କାହିଁକି ତୁମର ଇଏ ଟିଚର ନିକଟତମ କର୍ତ୍ତା ଇଏ ଅଛି ନା, ସିଙ୍ଗୁଲାର ଅଛି। ମୁଁ କ'ଣ କହିଥିଲି, ଯଦି neither nor, either, not only but also ଥିବ, ତାହେଲେ ତୋର ଭର୍ବ, ପ୍ରତ୍ୟେକ ଭର୍ବ ନା ତାର ନିକଟତମ ସବଜେକ୍ଟ ଉପରେ ନିର୍ଭର କରିବ। ଏବେ ଦେଖ, ଇଏ ହେଲା ତୁମର ସିଙ୍ଗୁଲାର, ସିଙ୍ଗୁଲାର ହେଲା, ୟାର ତ ଭର୍ବ ଆସିବ ସିଙ୍ଗୁଲାର। ଭର୍ବ ଆସିବ ସିଙ୍ଗୁଲାର ମାନେ କ'ଣ? ଏସ୍ ବାଲା ଭର୍ବ ତୁମର ଆସିବା ଉଚିତ, ସେଟା ବି ପାଷ୍ଟର, ରାଇଟ୍? ବନେଇବା ତାହେଲେ V2 ଆସିବା ଦରକାର ଆଉ ଇଏ ହେବା ଦରକାର ସିଙ୍ଗୁଲାର। ମୁଁ ଏଟାକୁ ଏଠାରେ ଲେଖିଦିଏ, ସିଙ୍ଗୁଲାର ହେବା ଦରକାର, ରାଇଟ୍? ଦେଖିବା ଛୁଆମାନେ, ତାହେଲେ ଏ ଦେଖ ଛୁଆମାନେ, ଇଏ ସିଙ୍ଗୁଲାର ଅଛି, କାହିଁକି ଏସ୍ ଅଛି, ହେଲା ନା? ତାହେଲେ ଇଏ ହେବା ଦରକାର ଉତ୍ତର, ଏ ହେବା ଦରକାର ଉତ୍ତର, କାହିଁକି ଏ ସିଙ୍ଗୁଲାର ଅଛି। ଇଏ ଏସ୍ ତ ସିଙ୍ଗୁଲାର ତ ଅଛି, କିନ୍ତୁ ଇଏ V1 ହେଲା, କାହିଁକି ଆମକୁ V2ର ଆବଶ୍ୟକତା ଥିଲା। ଇଏ V2ର ଅଛି। ଇଏ ଆର୍, ଇଏ ତୁମେ ସିଙ୍ଗୁଲାର ତ ଅଟେ, କିନ୍ତୁ ଇଏ ପ୍ଲୁରାଲ ଭର୍ବ ଅଟେ, ସେଥିପାଇଁ କ୍ୟାନସେଲ୍, ସରି, ପ୍ଲୁରାଲ V1 ତ ଅଛି, ପ୍ରେଜେଣ୍ଟ ଅଛି, କିନ୍ତୁ ପ୍ଲୁରାଲ ଭର୍ବ ଅଟେ। ବୟା ଇଏ V2 ତ ଅଛି, କିନ୍ତୁ ଇଏ ପ୍ଲୁରାଲ ଭର୍ବ ଅଟେ, କିନ୍ତୁ ଆମ ଦରକାର ସିଙ୍ଗୁଲାର ନା। ତାହେଲେ ସିଙ୍ଗୁଲାର ଭର୍ବ କିଏରେ? ଇଏ। କାହିଁକି କେମିତି ହେଲା ମୁଁ ବୁଝେଇଦେଲି ତୁମେ ଡିଟେଲରେ। ଆଶା କରେ ତୁମମାନେ ବୁଝିପାରୁଛ ଛୁଆମାନେ? ନେକ୍ସଟ ଯିବା 21 number. We dash the house by the end of January. କର ଛୁଆମାନେ, ଅପସନ୍ ହେଲା complete, completed, will have, will be completed, will be completing ଆଉ shall have completed. କର। କ'ଣ ହେବ ଛୁଆମାନେ? ମୁଁ ବୁଝେଇ ଦେଉଛି କ'ଣ। ଦେଖ ଛୁଆମାନେ, ମୁଁ କହିଦିଏ, ଏଠାରେ ବାୟ ଦେଖି ଧରି ଗୋଟେ ଟାଇମ୍ ଦିଆହେଇଛି ନା, ବାୟ ଦେଖି ଗୋଟେ ଟାଇମ୍ ଦିଆହେଇଛି, ଇଏ ସାଧାରଣତଃ ମଡାଲ ବିକୁ ଯାଏ, ହେଲା ନା? ଭବିଷ୍ୟତରେ କାମ ହେବ, ହେଲା। ଏଠି କ'ଣ ମାନେ ଏଣ୍ଡ ଅଫ୍ the ଜାନୁଆରୀ କାମ ହେଇଯିବ, ୟାର ସୁଧା ଅର୍ଥରେ ହେବ, ମାନେ ଆସିବ, ହେଲା ନା? କାମ ସେ ଭବିଷ୍ୟତରେ ଅଲରେଡ଼ି ହୋଇଯାଇଥିବା ଇଏ ମିନିଂ କରିବ ଇଏ ବାୟ ପାଇଁ, ରାଇଟ୍? ତାହେଲେ ଇଏ ଏଠୁ ମୁଁ ବାୟରୁ ଜାଣିପାରୁଛି ଛୁଆମାନେ, ଏଠାରୁ ମୁଁ ଜାଣିପାରୁଛି ଯେ ଇଏ କ'ଣ ହେବ? Modal have, modal have V3 ନେବ, ହେଲା? ଏମିତିକା ନେବ ଇଏ, ହେଲା ନା? ଏଇ ବାୟରୁ ମୁଁ ଜାଣିପାରିଲି। ତା dash the work we dash the house by the end of the January. Complete ଇଏ V1 ହେଲା, ମଡାଲ ଇଏ ଆସିଲା ନାହିଁ, ଏଠି କ୍ୟାନସେଲ୍ କରୁଛ। ଇଏ V1 ଆସିଲା, ମଡାଲର ଆବଶ୍ୟକତା ଥିଲା ସେମାନେ, ଏଠାରେ ମଡାଲ ଛୁଆମାନେ ନାହିଁ, ନାଇଁ, କ୍ୟାନସେଲ୍ କରିବା, ଭଲ କରି ଲେଖିଲିନି। ଇଏ କ୍ୟାନସେଲ୍ କର, କାହିଁକି ଏଠି ମଡାଲ ନାହିଁ। ଇଏ ମଡାଲ ତ ଅଛି, ଇଏ ମଡାଲ ତ ତୁମର ଅଛି, କିନ୍ତୁ have ତୁମର ଏଠାରେ ନାହିଁ, have verb ତୁମର ଏଠାରେ ନାହିଁ, ତେଣୁ ଏଠାରେ ଇଏ କ୍ୟାନସେଲ୍ କର, ବି କ୍ୟାନସେଲ୍। ଇଏ ଦେଖ, ଇଏ ତ ମଡାଲ ତ ଅଛି, ମଡାଲ ତ ତୁମର ଅଛି, କିନ୍ତୁ ଏଠି ବି ଆସିବାର ଥିଲା ନାହିଁ, ଆସିବାର ଥିଲା କ'ଣ? Have, ହେଲା। Have ଏଠାରେ ନାହିଁ ଛୁଆମାନେ, ତେଣୁ ସି କ୍ୟାନସେଲ୍। ସେଲ୍ ଅଛି ଯେ ମଡାଲ, ଏ have ବି ଇଏ ମଡାଲ ଅଛି, ବଢ଼ିଆ, ଇଏ ମଡାଲ ଅଛି ଛୁଆମାନେ, ହେଲା ନା? ମଡାଲ ଭର୍ବ ଅଛି, ଆଉ ଇଏ have ବି ଅଛି ତୁମର, ହେଲା ନା? ଆଉ ଇଏ V3 ବି ଅଛି, କମ୍ପ୍ଲିଟେଡ଼। ତାହେଲେ ଇଏ ହେବ ତୁମର we shall have completed the house by the end of January, ହେଲା ନା? କିନ୍ତୁ we ପାଖରେ ସେଲ୍ ସାଧାରଣତଃ ଲାଗେ ନାହିଁ। ଆଚ୍ଛା, ଇଏ ତ କେବେ ବି ହେବନି, ସି ତ କେବେ ବି ହେବନି। We will complete, complete, we shall have complete, ଏଟା ନି ଠିକ୍ ହେବ ଛୁଆମାନେ, ଡି ହିଁ ଠିକ୍ ହେବ, ହେଲା ନା? ନେକ୍ସଟକୁ ଯିବା। କିନ୍ତୁ ସାଧାରଣତଃ ୱିଲ୍ଟା କ'ଣ ବହୁବଚନ କର୍ତ୍ତା ନା? ବହୁବଚନ କର୍ତ୍ତା, ଇଏ ବହୁବଚନ ପ୍ଲୁରାଲ ହେଉଛି, କିନ୍ତୁ ପ୍ଲୁରାଲ ସାଧାରଣତଃ will ନିଅନ୍ତି, ହେଲା ନା? ଏଠି ସେଲ୍ ଅଛି, ସିଙ୍ଗୁଲାର ହେଲେ ବି କିଛି ନାହିଁ, ଚାଲିବ। ନେକ୍ସଟ ଯାଅ। ଇଏ ଆସିଲା 22 number. He avoided dash at the meeting. ଇଏ ପରୀକ୍ଷାରେ ଇଏ ଯେହେତୁ ଆସିଥିଲା, ଆଉ ଆସିବାର ସମ୍ଭାବନା ମଧ୍ୟ ରହିଛି ଛୁଆମାନେ। ଚଲ ଆନ୍ସର୍ କର, କ'ଣ ହେବ? ଏବେ ଛୁଆମାନେ ମୁଁ କହିଦିଏ ଆନ୍ସର୍, ଟୁ ସ୍ପିକ୍ ହେବ ନା ଟୁ ସ୍ପିକ୍ ହେବ, ସ୍ପିକିଂ ହେବ ନା ସ୍ପୋକେନ୍ ହେବ? ମୁଁ କ'ଣ କହିଥିଲି ଛୁଆମାନେ? ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ମୁଁ ସେମାନଙ୍କୁ କହିଥିଲି, ଆଉ ସେମାନେ ଆଜି ଠିକ୍ ବି କରିବେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିଲେ। ଆଉ ଯେଉଁମାନେ ଆଜି ମୋ ପୂର୍ବ ଭିଡ଼ିଓ ନ ଦେଖିବି ଠିକ୍ ଆନ୍ସର୍ ତୁମେ ଭାବୁଛ, ସେମାନେ ବି ଜାଣିଥିବ, କିନ୍ତୁ ପୁରା କଥା ହୁଏତ ଜାଣିନଥିବ, ଆଉ ଜାଣିଥିବ ହେଲେ ବଢ଼ିଆ କଥା ଛୁଆମାନେ, ହେଲା। ହି ଆଭଏଡ଼େଡ଼ ବାକ୍ୟ ପୁରା ମୁଁ ପୋଷ୍ଟମର୍ଟମ୍ କରିଦିଏ। ଇଏ ତୁମର ସବଜେକ୍ଟ, ଇଏ ତୁମର ଭର୍ବ ଯେ କି V2 ଫର୍ମରେ ଅଛି, V2 ଫର୍ମରେ ଅଛି। ଏଭଏଡ଼ ଭର୍ବ ଛୁଆମାନେ, ଏଠି କ'ଣ ଡାସ୍ ଦି ମିଟିଂ ଅଛି, ହେଲା ନା? ଇଏ ତୁମର ଇଏ ଟୁ ପ୍ଲସ୍ ଭର୍ବ ବି ନେଇପାରିବ, ଆଉ ଇଏ ଭର୍ବ ING ବି ନେଇପାରିବ। ଏବେ କଥା ହେଲା କେତେବେଳେ ଇଏ ING ନେବ, ଏହା ବି ଜାଣିବା ଦରକାର।
ପିଲାମାନେ, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ଆସେ। ଇଏ ତ ଯେହେତୁ ଅଲରେଡ଼ି ଆସିଥିଲା। ଇଏ ING କେତେବେଳେ ନେବ ଛୁଆମାନେ? ଯେତେବେଳେ ସେ କାମଟା ସେ ନ୍ୟାଚୁରାଲ, ସେ ଏଭଏଡ଼ କରିବା ତାର ପ୍ରକୃତି ଅଟେ, ନେଚର ଅଟେ। ନେଚର ଏଭଏଡ଼ କରିବା ତାକୁ ତାର ପ୍ରକୃତି ଅଟେ। ଯେମିତି he avoid smoking, he avoid drinking, ଏମିତି ଲେଖିପାରିବା, ING ଲଗେଇ ଦେଇପାରିବା, ରାଇଟ୍ ଛୁଆମାନେ? ତ ତା ପ୍ରକୃତି ଥିବ ଯଦି, ତାହେଲେ ଆମେ ଏଟାକୁ ING ଲଗେଇ ପାରିବୁ। କାହିଁକି ମୁଁ କହିଥିଲି, ଇଏ ଯଦି ଫାଇନାଇଟ୍ ଭର୍ବ ହେଲା, ଏଠି ଯେଉଁ ଭର୍ବ ଆସିବ ଇଏ ହେବ ନନ୍ ଫାଇନାଇଟ୍ ଭର୍ବ। କ'ଣ ହେବ ଛୁଆମାନେ? ନନ୍ ଫାଇନାଇଟ୍ ଭର୍ବ। ଆଉ ମୁଁ ଏହା କହିଥିଲି, ପ୍ରତ୍ୟେକ ନନ୍ ଫାଇନାଇଟ୍ ଭର୍ବ ତାର ଫାଇନାଇଟ୍ ଭର୍ବ ଉପରେ ନିର୍ଭର କରିବ, ମାନେ ଟୁରେ ଯିବ ନା ING କରିଦେବ ନା ପୁରା ପ୍ଲେନ୍ ରହିବ। ଏହା ମୁଁ ବୁଝେଇଥିଲି ତୁମକୁ ପୂର୍ବରେ। ଏବେ କଥା ହେଲା, ଏଠି ଯେଉଁ ସେ ଏଭଏଡ଼ କରୁଛି, ତାର ଇଏ ନେଚର ଅଟେ, ଏହା କିଛି ଲେଖା ନାହିଁ ବା ଜଣା ନାହିଁ ଏଠାରେ, ରାଇଟ୍? ୟାର ତ ING ବାଲା ଇଏ ନେବ ନାହିଁ, ରାଇଟ୍? ମୁଁ କ'ଣ କହିଥିଲି ତୁମକୁ? ING ହୁଏତ ନେବ, ନହେଲେ ଟୁ ଲାଗିବ, ହେଲା, ନହେଲେ ପ୍ଲେନ୍ ରହିବ। ତିନିଟା ମଧ୍ୟରେ ଆସିବ କଣ୍ଡିସନ୍। ସେ ହିସାବରେ ସେମାନେ ଦେଖ, ଇଏ ପ୍ଲେନ୍, ଇଏ ହେବ ନାହିଁ। କାହିଁକି ମୁଁ କହିଥିଲି ING ଆସିବ। ଇଏ କେବଳ ତୁମର ING ଆସେ, ବି ING କରିବ, ଆଉ ନହେଲେ ଟୁ ପ୍ଲସ୍ ଭର୍ବ କରିବ। ମୁଁ ଏହା ବୁଝେଇଥିଲି ନା ତୁମକୁ ଛୁଆମାନେ? ଏ ଦୁଇଟା ହିଁ କଣ୍ଡିସନ୍ ନା। ତାହେଲେ ING ବାଲା, ତାହେଲେ ଇଏ ତ ପ୍ଲେନ୍ ଅଛି, ଇଏ ତ V1 ଆସିଲା। V1 ତ କେବେ ବି ନିଏ, କ୍ୟାନସେଲ୍ କର। କାହିଁ ଏଭଏଡ଼ ଖାଲି ନନ୍ ଫାଇନାଇଟ୍ ଭର୍ବଟାକୁ V1ରେ ନେବ ନାହିଁ, ପ୍ଲେନ୍ରେ ନେବ ନାହିଁ, ରାଇଟ୍? ଇଏ ING ବି ନେଇପାରେ। ଇଏ ଦେଖ, ଇଏ V3 ଆସିଗଲା, ଇଏ ତ V3 ଆସିଗଲା ଛୁଆମାନେ, ସ୍ପୋକେନ୍, ତେଣୁ ଇଏ ବି ନେବ ନାହିଁ। ତାହେଲେ ଏ ଏମିତି ବି କ୍ୟାନସେଲ୍। ଡାଇରେକ୍ଟ ଆନ୍ସର୍ ଜାଣିଛି ଛୁଆମାନେ, କହିପାରିବି ମୁଁ, କିନ୍ତୁ ମୁଁ ବୁଝେଇବାକୁ ଚାହୁଁଛି ଅନ୍ୟ ଗୁଡ଼ାକ କାହିଁକି ଭୁଲ ହେଲା ନା। କିଛି ପିଲା ଅଛନ୍ତି ନା ଯେ ଡାଇରେକ୍ଟ ଆନ୍ସର୍ ଦରକାର ତାଙ୍କର, ହେଲା ଛୁଆମାନେ? ପିଲାମାନେ, ସେମିତି କଲେ ହେବନି, ପୁରା ଶିଖ, ଶିଖିବା ହେଲା ଇମ୍ପୋର୍ଟାଣ୍ଟ। ଇଏ ତାହେଲେ ତୁମର ଏ କ୍ୟାନସେଲ୍ ହେଲା, ଡି କ୍ୟାନସେଲ୍ ହେଲା, ୟାର ତ ଏ ଦୁଇଟା ମଧ୍ୟରେ ସବୁ ମୁଁ ଏମିତି ବି କହିଥିଲି, ING ଲାଗିବ ନହେଲେ ଟୁ ଆସିବ। ଏବେ ମୁଁ କହିଲି ଏହାର ଏଭଏଡ଼ କରିବା ଏହା ନେଚର ନୁହେଁ, ଏହା କିଛି ଲେଖା ହୋଇନାହିଁ, ତାହେଲେ ନୁହେଁ ମାନେ ING ବାଲା ଆସିବ ନାହିଁ, ବି ING ବାଲା ଆସିବ ନାହିଁ। ତାହେଲେ ବି ING ବାଲା ଆସିବନି ହେଲେ ଇଆକୁ କ୍ୟାନସେଲ୍ କରିବା। ତାହେଲେ ଏବେ ରହିଲା କ'ଣ ତୁମର କଷା? ଏବେ ତ ରହିଲା ବି। ବି ହେବ ତାର ତୁମର ଆନ୍ସର୍। କିଏ କାହିଁକି ହେଲା ମୁଁ ଭଲ ଭାବରେ ବୁଝେଇଦେଲି ଛୁଆମାନେ, ହେଲା ନା? ବୁଝିପାରିଗଲ? ଭିଡ଼ିଓ ଭଲ ଲାଗିଲା ଛୁଆମାନେ ଲାଇକ୍ କରିଦିଅ, ଭଲ ଲାଗୁନି ଛୁଆମାନେ ଡିସଲାଇକ୍ କରିଦିଅ। ନେକ୍ସଟ ଯିବା। ଇଏ ଦେଖ ତୁମର ଛୁଆମାନେ 23 number, I have no objection to what he said. ହେଲା ନା? କ'ଣ କୁହାଯାଇଛି? The underline expression is a noun clause. ଏଟା କ୍ଲୋଜ୍ଟାକୁ ଅଣ୍ଡରଲାଇନ୍ କରିବାକୁ କୁହାଯାଇଥିଲା ଏଠି। ଏଇଠି ଦେଖ, ଏଇଟା what ever he said, ଏଟାର ମାନେ ତୁମର ଅଣ୍ଡରଲାଇନ୍ ଥିଲା ଛୁଆମାନେ, ମୁଁ ଏବେ ଅଣ୍ଡରଲାଇନ୍ କରିଦେଲି। ଏବେ ଇଏ କେଉଁ ପ୍ରକାର କ୍ଲଜ୍ ଅଟେ ଛୁଆମାନେ, ଏହା ହେଲା ପ୍ରଶ୍ନ। ଅବଜେକ୍ଟ ହବ ନା କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ନା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହବ ନା ଇନ୍ ଅପୋଜିସନ୍ ଟୁ ନାଉନ୍ ହବ ଛୁଆମାନେ, କ'ଣ ହବ? ହେଲା, ଏବେ ଆସିବା ଛୁଆର ପାଠକୁ। ଇଏ ବହୁତ ସିମ୍ପଲ୍, ଯେହେତୁ ଇଏ ପ୍ରକାର ଆସିଥିଲା, ଆହୁରି ଆସିବାର ଏଇଭଳିଆ ସମ୍ଭାବନା ରହିଛି। କନସେପ୍ଟ କ୍ଲିଅର କର ଛୁଆମାନେ, କନସେପ୍ଟ କ୍ଲିଅର କର। ଦେଖ ମୁଁ କ'ଣ କହିଥିଲି, ନାଉନ୍ କ୍ଲୋଜ୍ରେ, ନାଉନ୍ କ୍ଲୋଜ୍ ଏ ପ୍ରଥମ ତ ନାଉନ୍ କ୍ଲୋଜ୍ ଇଏ ଅଟେ, କାହିଁକି ଏଠାରେ ଲେଖା ହେଇଛି ନା ଏଠି ନାଉନ୍ କ୍ଲୋଜ୍, ରାଇଟ୍? କଞ୍ଜାକ୍ସନ୍କୁ ଦେଖିବା ବହୁତ ଜରୁରୀ ଅଟେ। ସେ କେଉଁଠି ଗଲାରେ? ଇଏ what ever ଗୋଟେ ତୁମ କଞ୍ଜାକ୍ସନ୍, ରାଇଟ୍? କଞ୍ଜାକ୍ସନ୍ ଦେଖ, ଏଠିକାର ଫାଇନାଇଟ୍ ଭର୍ବ ଦେଖ, ଇଏ ଦେଖ I have, ଇଏ ହେଲା ଠିକ୍। ତା ପୂର୍ବ ଦେଖ ୱାର୍ଡ଼ଟା ଦେଖ, ଅବଜେକ୍ସନ୍ ଟୁ, ଆଉ ଟୁ ହେଲା ତୁମର ଏଠାରେ ପ୍ରିପୋଜିସନ୍। କ'ଣ ହେଲା ଛୁଆମାନେ? ଟୁ ତୁମର ଏଠାରେ ପ୍ରିପୋଜିସନ୍ ହେଲା ନା? ପ୍ରିପୋଜିସନ୍ ଆସିଲା। ତାହେଲେ ଇଏ have verb ତ କ'ଣ ଅବଜେକ୍ଟ ନିଏ ନା? ମୁଁ କହିଥିଲି ନା have verb object ନିଏ, ବି ଭର୍ବ କମ୍ପ୍ଲିମେଣ୍ଟ ନିଏ, ରାଇଟ୍? ଇଏ ଅବଜେକ୍ଟ ନେବ। ଇୟାର ତ କ'ଣ ହେଲା ଛୁଆମାନେ? ଏହା ଯଦି ପ୍ରିପୋଜିସନ୍ ହେଲା ଆଉ ଅବଜେକ୍ଟ ଅଫ୍ the preposition ହେବ, ଆଉ ସେଟା କେଉଁଠି ଅଛି ରେ? ଏଠାରେ ଅଛି ଛୁଆମାନେ, ହେଲା ଛୁଆମାନେ? ଇଏ ତେଣୁ ସି ହେଲା ତୁମର ଆନ୍ସର୍। ତାହେଲେ ଅବଜେକ୍ଟ ଅଫ୍ the verb କାହିଁକି ତ କ୍ୟାନସେଲ୍ ହେବ, କୌଣସି କହିବାର ନାହିଁ ଛୁଆମାନେ, ରାଇଟ୍ ଛୁଆମାନେ? ପୁରା ହେଇଗଲା ଆନ୍ସର୍, କାହିଁକି ଟୁ ତୁମର ଏଠାରେ ପ୍ରିପୋଜିସନ୍ ଥିଲା, ହେଲା ନା? ଇଏ ତୁମର ପ୍ରିପୋଜିସନ୍ ଥିଲା। ନେକ୍ସଟ କରିବା, ଆଉ କିଛି ଦେଖିବା ଦରକାର ନାହିଁ।
ରାଇଟ୍, ନେକ୍ସଟ ଯିବା। ଇଏ ଛୁଆ ଯେହେତୁ ପରୀକ୍ଷାରେ ପଡ଼ିଥିଲା, ଇଏ ପିଲାମାନଙ୍କୁ କନଫ୍ୟୁଜ୍ କରିଥିଲା, ରାଇଟ୍ ଛୁଆମାନେ? ଚલો ଦେଖିବା। He said liar is indirect speech ବନିବା ଛୁଆମାନେ। ତାହେଲେ ଡେଫିନେଟଲି ଏଠି ପାଷ୍ଟରେ ଅଛି। ହି ହେଲା ତୁମର ଏଠାରେ ସବଜେକ୍ଟ, ହେଲା ଛୁଆମାନେ? ଆଉ ସେଡ୍ ତୁମର ଯାଇକି ଭର୍ବ ବି ଟୁର ଅଛି, ରିପୋର୍ଟିଂ ଭର୍ବ ଅଛି, ବି ଟୁର ଅଛି। ଏଠାରେ କେବଳ ଗୋଟେ ୱାର୍ଡ଼ ଅଛି ଷ୍ଟେଟମେଣ୍ଟ। ହି ସବଜେକ୍ଟ ଅଛି ତୁମର, ପୁରାପୁରି ଠିକ୍ ଅଛି, ହେଲା ନା? ଏଟା ଯେମିତିକା ଅଛି ସେମିତିକା ଅଛି। ତାପରେ ଆସ୍କଡ। ଏବେ ଇଏ ଆସ୍କଡଟା କେତେବେଳେ ଲେଖିବା? ଯେତେବେଳେ ଏଠାରେ କ୍ୱେଶ୍ଚନ୍ ମାର୍କ ଥାନ୍ତା। ଏଠାରେ ଯଦି କ୍ୱେଶ୍ଚନ୍ ମାର୍କ ଥାନ୍ତା, ତାହେଲେ ଇଏ ଠିକ୍ ହୋଇଥାନ୍ତା। ୟାର ତ ଏ କ୍ୟାନସେଲ୍ କର ଛୁଆମାନେ, ହେଲା ନା? ୟାକୁ କ୍ୟାନସେଲ୍ କର। ହି ତୁମର ଠିକ୍ ଅଛି। ହି ଟୋଲ୍ଡ ମି, ଇଏ ପାଖାପାଖି ହେଇପାରିବ, ହି ଟୋଲ୍ଡ ମି ହେଇପାରିବ। ଏବେ ୟା ଦ୍ୟାଟ୍ ଆସିଲା, that I am a liar, ଏଇଠି ଭୁଲ ହେଇଗଲା ଛୁଆମାନେ। ଇଏ ଭି ଟୁ ହେବା ଦରକାର ଥିଲା। କାହିଁକି? ଏଠାର ଭର୍ବ ଭି ଟୁ ଥିଲା, ତାହେଲେ ଇଏ ବି ତୁମର କ'ଣ ହେବା ଦରକାର? ଏଠି ଭର୍ବ ଥିଲା, ଇଏ ଭି ୱାନ୍ ଥିଲେ ଭି ଟୁ ହେଇଥାନ୍ତା, ହେଲା ନା? ତାହେଲେ ଏନିୱେ ଇଏ ତ ପ୍ରେଜେଣ୍ଟରେ ହେବ ନା, ଏହା ଗ୍ୟାରେଣ୍ଟି ଅଟେ। ତାହେଲେ ଏଥିପାଇଁ ଇଏ କ୍ୟାନସେଲ୍ ହେଲା, ଇଏ ଏଥିପାଇଁ ଇଏ ଭୁଲ, ତେଣୁ ବି ବି କ୍ୟାନସେଲ୍ କର। ହି ଠିକ୍ ଅଛି ଛୁଆମାନେ। କଲ୍ଡ ତୁମେ ଲେଖିପାରିବ, ଇଏ ବି ଠିକ୍ କହିପାରିବ। ମି ଅବଜେକ୍ଟ ଅଛି, ଇଏ ବି ଠିକ୍ ତୁମେ କହିପାରିବ, ରାଇଟ୍? ଏବେ ଦ୍ୟାଟ୍ ଲଗେଇଲା, ପାଖାପାଖି ଠିକ୍ ଅଛି। ଏଠାରେ ପୁଣି ଇଏ ଆସି ଭୁଲ ହେଲା, ଇଏ ପୁଣି ଭି ୱାନ୍ ଆସିଲା, ୟାକୁ ଏଥିପାଇଁ ସି ବି କ୍ୟାନସେଲ୍ କର। ଏବେ ତୁମେ ଜାଣିପାରୁଛ, ଏ କ୍ୟାନସେଲ୍ ହେଇଗଲା, ବି କ୍ୟାନସେଲ୍ ହେଇଗଲା, ସି କ୍ୟାନସେଲ୍ ହେଇଗଲା, ତାହେଲେ କ'ଣ ହେବ ଆନ୍ସର୍? ଇଏ ତ ଗଲା, ଇଏ ବି ଗଲା, ଇଏ ବି ଗଲା, କ'ଣ ହେବ? He called me liar. ଇଏ ଆସିବା ଦରକାର କିନ୍ତୁ ଦେଖ, ଠିକ୍ ହେବା ଦରକାର। ଇଏ ଦେଖ, ଇଏ ଠିକ୍ ଅଛି, ଇଏ ପୁରା ଠିକ୍ ଅଛି, ଇଏ କଲ୍ଡ, ଇଏ ପୁରା ଠିକ୍ ଅଛି, ଆଉ ଏ ଲାୟାର ଏଟା ବି ଠିକ୍ ହେବ, ହେଲା ନା? ତେଣୁ ତୁମ ଡି ହେବା ଦରକାର ଏହାର ଆନ୍ସର୍। ଆଶା କରେ ଛୁଆମାନେ ବୁଝିପାରିଲ। ଏଟାକୁ ଭଲ କରି ଚାଲିଲା ନାହିଁ, ଏଠି ମୁଁ ଏମିତି ଲେଖିଦିଏ। ଆଉ ବାକି କାହିଁକି କେମିତି ବୋଲିଲା ବୁଝେଇଦେଲି, ହେଲା ଛୁଆମାନେ? ଏବେ ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା। ଇଏ 25 ନମ୍ବର ହେଲା ଛୁଆମାନେ। ଇଏ ଦେଖ କ'ଣ ଅଛି ରେ? Is Mohan teaching English? ଇଏ ତୁମର ଗୋଟେ ୟେସ୍ ନୋ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ପାସିଭ୍ କରିବାକୁ କୁହାଯାଇଛି, ହେଲା ନା? ପାସିଭ୍ ତ ତୁମକୁ ଭଲ ଭାବରେ ମୁଁ ବୁଝେଇଛି। ଆଉ ମୋ ପାଖରେ ଗୋଟେ ଫର୍ମୁଲାରେ ହୁଏ, ଅନ୍ୟ ପାଖରେ ପଢ଼ ଅତି କମରେ 10-15ଟା ଫର୍ମୁଲା ଦେବେ ଆଉ କହିବେ ଟେନ୍ସ ଜାଣିନୁ, ପାସିଭ୍ ହେବନି ତୋ ଦ୍ୱାରା, ଘରକୁ ଯା। Is Mohan, ଆଚ୍ଛା, ବନେଇବା ସିଧା କ୍ୱେଶ୍ଚନ୍। ପଢ଼ିଦିଅ ଅପସନ୍ ଗୁଡ଼ାକ। Is Mohan taught by Mohan, sorry, is English taught by Mohan, has English being taught by Mohan, is English being taught by Mohan, was English being taught by Mohan? ଇଏ ହେଲା ସେଣ୍ଟେନ୍ସ, ରାଇଟ୍ ମାନେ? ମୁଁ ଲେଖିଦିଏ ଫର୍ମୁଲାଟା ପ୍ରଥମେ। ଫର୍ମୁଲା ଏହା ହେଲା ଓ, ତାପରେ ଆସିବ ତୁମର ସାହାଯ୍ୟକାରୀ କ୍ରିୟା ଆସିବ, ତାପରେ ଆସିବ ବି, ତାପରେ ହେଲା ଫାଇନାଲ୍ ପରେ ଭି ଥ୍ରୀ ହେବ। ଇଏ ହେଲା ଫର୍ମୁଲା, ରାଇଟ୍ ମାନେ? ଆଚ୍ଛା, ଏ ମାନେ ଯେଉଁ ଫଲୋ କରିବେନି, ତାହେଲେ ଇଏ ଭୁଲ ଅଛି। ମୁଁ କ'ଣ କହିଥିଲି ଛୁଆମାନେ? ସେଣ୍ଟେନ୍ସ ଯେମିତିକା ଅଛି ସେମିତିକି ବେଶୀ ହେବ। ଇଏ କ୍ୱେଶ୍ଚନ୍ ବାଲା ବାକ୍ୟ ମାନେ କ୍ୱେଶ୍ଚନ୍ ବାଲା ହିଁ ହେବା ଦରକାର। ସମସ୍ତ ପାଖରେ କ୍ୱେଶ୍ଚନ୍ ଅଛି, ୟା ପାଖରେ, ଏ ପାଖରେ ଅଛି, ବଢ଼ିଆ। ଏବେ କ'ଣ ହେଲା? ଇଏ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେଇଛି ନା, ତାହେଲେ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବା ଦରକାର। ଇଏ ବି ସାହାଯ୍ୟକାରୀ କ୍ରିୟା, ଇଏ ବି ସାହାଯ୍ୟକାରୀ କ୍ରିୟା, ଇଏ ବି, ଇଏ। ଚલો ଦେଖିବା କେମିତିକା ଭୁଲ ହେଉଛି କେମିତିକା। ପ୍ରଥମେ କ'ଣ ହେବା ଦରକାର ଛୁଆମାନେ? ଯେହେତୁ ସାହାଯ୍ୟକାରୀ କ୍ରିୟା ଅଛି, ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବା ଦରକାର। ଏବେ ଅବଜେକ୍ଟ ଡିସାଇଡ଼ କଲା ପରେ ଦେଖିବା ସାହାଯ୍ୟକାରୀ କ୍ରିୟା ହେଉଛି ନା ନାହିଁ। ଇଏ ହେଲା ସାହାଯ୍ୟକାରୀ କ୍ରିୟା ଛୁଆ, ଲେଖିଦିଏ ମୁଁ। ଇଏ ହେଲା ତୁମର ହେଲ୍ପିଂ ଭର୍ବ, ହେଲା ନା? ଆଚ୍ଛା, ଇଏ ହେଲା ମୋହନ, ଯିଏକି ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ଇଏ ଦେଖ ଟିଚିଂ, ଟିଚିଂ ଯିଏକି ତୁମର ଭର୍ବ ହେଲା। ତ ୟାର ତ ଇଂଲିଶ ହେଲା ତୁମର ଅବଜେକ୍ଟ, ଇଂଲିଶ ହେଲା ତୁମର ଅବଜେକ୍ଟ, ରାଇଟ୍ ଛୁଆମାନେ? ଆଚ୍ଛା, ଏବେ ଇଂଲିଶ ଇଏ ଅବଜେକ୍ଟ ହେଲେ ମୁଁ କ'ଣ କହିଥିଲି? ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ, ନମ୍ବର ଉପରେ ଡିପେଣ୍ଡ କରିବ। ଇଏ ତ ସିଙ୍ଗୁଲାର ନା? ଯେତିକି ବିଷୟ ଗୁଡ଼ାକ ସିଙ୍ଗୁଲାର ହୁଏ, ମାନେ ଯେତିକି ବିଷୟ ଗୁଡ଼ାକ ସିଙ୍ଗୁଲାର ହୁଏ, ସିଙ୍ଗୁଲାର ମାନେ କ'ଣ? ଏସ୍ ବାଲା ସାହାଯ୍ୟକାରୀ କ୍ରିୟା ନେବା ଉଚିତ, ରାଇଟ୍? ତାହେଲେ ଯେହେତୁ କ୍ୱେଶ୍ଚନ୍ ମାର୍କ, ମୁଁ ଟ୍ରାନ୍ସଲେସନ୍ ବୁଝାଉଛି ଆମକୁ, କ୍ୱେଶ୍ଚନ୍ ମାର୍କ ଅଛି ମାନେ ସାହାଯ୍ୟକାରୀ କ୍ରିୟା ଏମିତି ବି ଆଗକୁ ଯିବ। ତାହେଲେ ଇଏ ଆଗକୁ ଯିବ ଆଉ ଇଏ ଆସିଛି ମତ।
ହେଲେ ଏଠିକାର ସାହାଯ୍ୟକାରୀ କ୍ରିୟା ସେଣ୍ଟେନ୍ସର ଏଠିକାର ନେବ, ସାହାଯ୍ୟକାରୀ କ୍ରିୟା ବିର ନେବ, ଇଂଲିଶ ତ ସିଙ୍ଗୁଲାର ନା, ତାହେଲେ ଇଜ୍ ଠିକ୍ ଅଛି, ଇଜ୍ ତୁମର ଏଠାରେ ଠିକ୍ ଅଛି, ତାହେଲେ ଇଏ ତ ଠିକ୍ ଅଛି, ରାଇଟ୍ ମାନେ। ତାପରେ କ'ଣ ଆସିବ ଛୁଆମାନେ? ସାହାଯ୍ୟକାରୀ କ୍ରିୟା ଆସିଗଲା। ଏବେ ତୁମେ ଅବଜେକ୍ଟକୁ ଛାଡ଼ିଛ, ଅବଜେକ୍ଟ ଇଏ ଅଛି ଠିକ୍, ଇଏ ପୁରା ତୁମର ଠିକ୍ ଅଛି, ଇଏ ଆସିଗଲା ଅବଜେକ୍ଟ ଆଉ ଇଏ ଠିକ୍ ଅଛି, ରାଇଟ୍। ଏବେ ଛୁଆମାନେ କ'ଣ ହେବ? ବି ଆସିବା ଦରକାର, ହେଲା ନା? ବି ଆସିବା ଦରକାର, ଏଠାରେ ବି ନାହିଁ ଛୁଆମାନେ, ଏଠାରେ ବି ଆସିବା ଦରକାର ଥିଲା, ଏଠାରେ ବି ନାହିଁ, ଇଏ ଭୁଲ ହେଲା। ଏଠି ଆସିବାର ଥିଲା କ'ଣ? ବି, ରାଇଟ୍ ଛୁଆମାନେ? ଏଠାରେ ବି ଆସିଲା ନାହିଁ, ତେଣୁ ଇଏ ଭୁଲ ହେଲା, ହେଲା ନା? ତେଣୁ ଏଠାରେ ଇଏ ଭୁଲ, ତେଣୁ ଏ କ୍ୟାନସେଲ୍, ରାଇଟ୍ ଛୁଆମାନେ? ନେକ୍ସଟକୁ ଆସ। ପ୍ରଥମ ଆସିବ ସାହାଯ୍ୟକାରୀ କ୍ରିୟା, ଇଏ ହାଜ୍ ଲେଖା ନୁହେଁ, ଇଜ୍ ହେବ। କାହିଁକି? ଇଂଲିଶ କର୍ମ ଅଛି, ୟା ପାଇଁ ଏକ ବଚନ କ୍ରିୟା ଆସିବ, ଏଟା ବିର, ହାଭ୍ ଭର୍ବର ଆସିବ ନାହିଁ, ବିର ଆସିବ। କାହିଁକି? ଏଠି ବି ଭର୍ବ ସାହାଯ୍ୟକାରୀ କ୍ରିୟା ଥିଲା, ତେଣୁ ବିର ହିଁ ଆସିବ, is R M ଏଗା ମଧ୍ୟରେ ହିଁ ଆସିବ, ରାଇଟ୍ ମାନେ? ଏଇ ହାଜ୍ ପାଇଁ ପ୍ରଥମରେ ଭୁଲ ହେଲା, ଏହାକୁ ହଟାଅ, ଇଏ ଏଠି ପାଇଁ ନି ଭୁଲ, ଆଉ କିଛି ପଢ଼ିବା ଦରକାର ନାହିଁ ୟାକୁ। ନେକ୍ସଟକୁ ଯିବା। ପୁଣି ଆସିଲା is, object singular ପାଇଁ ଠିକ୍ ଅଛି, ରାଇଟ୍। ତାପରେ କର୍ମ ଆସିବା ଦରକାର, ଇଏ ଦେଖ କାହିଁକି ତାପରେ କର୍ମ ଆସିବା ଦରକାର, ସାହାଯ୍ୟକାରୀ କ୍ରିୟା ଆଗେଇ ଗଲା ନା, ତାପରେ କର୍ମ ଆସିବା ଦରକାର, ଇଂଲିଶ ଲେଖାଯାଇଛି ଠିକ୍, ତାହେଲେ ଇଏ ତୁମର ଠିକ୍ ଅଛି, ଇଏ ତୁମର ତ ଅବଜେକ୍ଟ, ଇଏ ବି ଠିକ୍ ଅଛି। ନେକ୍ସଟ ହେଲା କ'ଣ? ଏବେ ତୁମେ କ'ଣ ହେବା ଦରକାର ମାନେ ଅବଜେକ୍ଟ ଆସି ସାରିଲା, ଇଏ ଅବଜେକ୍ଟ ଆସି ସାରିଲା, ସାହାଯ୍ୟକାରୀ କ୍ରିୟା ତୁମର ଆସିସାରିଛି, ଅବଜେକ୍ଟ ତୁମର ଇଏ ଆସିସାରିଛି, ଏବେ ବି ଆସିବା ଦରକାର। ଓ ବି ଅଛି ଛୁଆମାନେ, ଏଟା ଦେଖ, ଇଏ ବି, ଇଏ ବି, ଇଏ ବି ବି ଆସି ସାରିଛି। ଏବେ ଦେଖ ଛୁଆମାନେ, ଇଏ ବି ଆସିଲା ପରେ ଦେଖ ଇଏ ତାହେଲେ ସାହାଯ୍ୟକାରୀ କ୍ରିୟା ଯଦି ଇଏ ଅଛି ତାହେଲେ ଇଏ ପ୍ରଧାନ କ୍ରିୟା ଅଟେ। ମୁଁ କ'ଣ କହିଥିଲି? ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ଏଠି ବି ଭର୍ବ କ'ଣ ଆସେ? ବି ଭର୍ବ ପରେ ଭର୍ବ କ'ଣ ହୁଏ? ING ଆସେ। ବି ଭର୍ବ କ'ଣ ହେଲା? ING ନିଏ। ତାହେଲେ ଏଠି ଦେଖ ବିଟାକୁ ଏଠି ING ଲଗା ହେଇଛି, ହେଇଛି ନା ଛୁଆମାନେ? ତାହେଲେ ଇଏ ବି ଠିକ୍, ତାହେଲେ ଇଏ ବି ଠିକ୍ ଅଛି। ଚલો ନେକ୍ସଟ ଠିକ୍ ହେଇଗଲା। ଏବେ କ'ଣ ଅଛି? V3, V3 ପ୍ରଧାନ କ୍ରିୟା କିଏ ଥିଲା ଏଠି? ଟିଚ୍, ଟିଚ୍ର V3 taught ହେବା ଦରକାର, ଲେଖା ହୋଇଛି କି ନାହିଁ ଦେଖିଦେବା, ଟଟ୍ ଇଏ ଅଛି ଛୁଆମାନେ, ତାହେଲେ ଇଏ ବି ଠିକ୍ ଅଛି, ଇଏ ତ ଠିକ୍ ଅଛି, ହେଲା ଛୁଆମାନେ? ଇଏ V3 ଆସିଲା, ଇଏ ବି ତୁମର ଠିକ୍। ବାୟ ମୋହନ ହେଲା ନା, ଇଏ ବି ପୁରା ଠିକ୍ ହେଲା। ତାହେଲେ ସି ନମ୍ବର ତ ପୁରା ଠିକ୍, ସି ନମ୍ବର ତ ପୁରା ଠିକ୍। ୟାର ତ ଡି ଭୁଲ ହେବାକୁ ଯାଉଛି। ଡି କାହିଁକି ଭୁଲ ଦେଖିଦେବ। ଦେଖ ଆପଣମାନେ, ଇଏ ୱାଜ୍ ପ୍ରଥମରେ ଇଏ V2କୁ ନେଲା, V1ର ଭର୍ବର ଆବଶ୍ୟକତା ଥିଲା, ରାଇଟ୍ ମାନେ? ଇଏ V2 ଭରଲା ପ୍ରଥମରେ ଇଏ କ୍ୟାନସେଲ୍ କର, ଇଏ ଆସିବାର ଥିଲାନି, କ୍ୟାନସେଲ୍ କର, V1ର ଆସିବା ହେଲା, ଦେଖିବା ଦରକାର ନାହିଁ, ଆନ୍ସର୍ ଆସିଗଲା। ଆଚ୍ଛା ମାନେ ନେକ୍ସଟକୁ ଯିବା। 26 ନମ୍ବର କ'ଣ କୁହାଯାଇଛି? The sun rises in the east. କ'ଣ କୁହାଯାଇଛି ରେ? It is a dash sentence, declarative, interrogative, imperative, exclamatory. ଏହାକୁ ବି ମାନେ ନ ଜାଣିଲେ ବି କରିହେବ ଛୁଆମାନେ। କ'ଣ ହେବ ଛୁଆମାନେ କୁହ? ଦେଖ ଛୁଆମାନେ, ଡିକ୍ଲାରେଟିଭ୍ ହେବ ନା ଇଣ୍ଟ୍ରୋଗେଟିଭ୍ ହେବ? ଇଣ୍ଟ୍ରୋଗେଟିଭ୍ ମାନେ କ୍ୱେଶ୍ଚନ୍ ମାର୍କ ଆସିବା ଦରକାର। କ'ଣ ଅଛି ମାନେ? କ୍ୱେଶ୍ଚନ୍ ମାର୍କ ଆସିବା ଦରକାର, ରାଇଟ୍ ଛୁଆମାନେ? ଏକ୍ସକ୍ଲାମେଟରୀ ମାନେ ଏ ମାର୍କ ଆସିବା ଦରକାର, ଏମିତି ହେଲା ନା? ଇମ୍ପାରେଟିଭ୍ ମାନେ ସାହାଯ୍ୟକାରୀ କ୍ରିୟା ବା କର୍ତ୍ତାରେ ଷ୍ଟାର୍ଟ ହେଇକି କ୍ୱେଶ୍ଚନ୍ ମାର୍କ ନ ରହିବା ଦରକାର, ହେଲା ନା? ସାହାଯ୍ୟକାରୀ କ୍ରିୟା ବା ପ୍ରଧାନ କ୍ରିୟା ସରି ରେ ଷ୍ଟାର୍ଟ ହେବା ଦରକାର, ରାଇଟ୍ ଛୁଆମାନେ? ଚલો, ଏଠାରେ ଦେଖ, the sun rises in the east, ଏଠାରେ କ୍ୱେଶ୍ଚନ୍ ମାର୍କ ନାହିଁ ମାନେ ଇଣ୍ଟ୍ରୋଗେଟିଭ୍ ହେବନି, ଇଣ୍ଟ୍ରୋଗେଟିଭ୍ କ୍ୟାନସେଲ୍। ପୁଣି ଛୁଆମାନେ ଏଠାରେ ଦେଖ, ଏଠାରେ ଏକ୍ସକ୍ଲାମେସନ୍ ମାର୍କ ବି ନାହିଁ, ୟା ତ ଏକ୍ସକ୍ଲାମେଟର ବି କ୍ୟାନସେଲ୍, ଡି ବି କ୍ୟାନସେଲ୍, ହେଲା ନା? ଚલો ବୁଝିବା। ଇମ୍ପାରେଟିଭ୍ ହେବା ପାଇଁ କର୍ତ୍ତାର ଆରମ୍ଭ ହେବା ଦରକାର ନୁହେଁ, କିନ୍ତୁ ଏଠି ଇଏ କର୍ତ୍ତା ଅଛି, ଇଏ ତୁମର କର୍ତ୍ତା ଅଛି, ହେଲା, ଇଏ ତୁମର ପ୍ରଧାନ କ୍ରିୟା ଅଛି, ଆଉ ଇଏ ତୁମର ଅବଶ୍ୟକ ଆଡ଼ଭାର୍ବ, ରାଇଟ୍ ଛୁଆମାନେ? ତେଣୁ ଇଏ କ'ଣ ହେଲା? ଇମ୍ପାରେଟିଭ୍ ବି ନୁହେଁ। ତାହେଲେ କ'ଣ ହେଲା ଛୁଆମାନେ? ୟାର ଅର୍ଥ ଡିକ୍ଲାରେଟିଭ୍ ହେଲା, ହେଲା ନା? ମାନେ ନ ଜାଣିଲେ ବି କରିପାରିବ। ନେକ୍ସଟ ବାକ୍ୟ, the reporter dash the speech.
ଟୁକ୍ ଡାଉନ୍ ହେବ, ଟୁକ୍ ଅପ୍ ହେବ, ଟୁକ୍ ଅପ୍ ହେବ ନା ଟୁକ୍ ଆଫ୍ଟର? ଟେକ୍ ଆଫ୍ଟର ମାନେ ହେଲା ମାନେ ଇଏ ଡାଉନ୍ ହେବ ନାହିଁ, ଟୁକ୍ ଅପ୍ ତ ଇଏ ପୁରା ହେବ ନାହିଁ, କ୍ୟାନସେଲ୍ ମିନିଂ ଆସିବ। ଟୁକ୍ ଆଫ୍ଟର ବା ଟେକ୍ ଆଫ୍ଟର ମାନେ, ଟେକ୍ ଆଫ୍ଟର ମାନେ ଇଏ ପୁଣି ହେବନି, ଯତ୍ନ ନେବା କ୍ୟାନସେଲ୍ ହେବ, ତାହେଲେ ଟେକ୍ ଅପ୍ ହେବ। ହେଲା ମାନେ ନେକ୍ସଟ ଯିବା। ଇଏ ପରୀକ୍ଷାରେ ପଡ଼େ। What is the time dash your watch? At your watch ହେବ ନା ଅନ୍ your ହେବ ନା ବାୟ ନା ଇନ୍ ହେବ? ହେଲା ଛୁଆମାନେ, ଇଏ ବେଟର୍ ହେବ ଛୁଆମାନେ। ମୁଁ କହିଦିଏ, ଏଟ୍ ହେବନି କାହିଁକି ଏକ୍ଜାକ୍ଟ ଟାଇମ୍ ପ୍ଲେସ୍ ରାତି ହୁଏ। ଅନ୍ ଇଏ ବି ହେବ ନାହିଁ ଛୁଆମାନେ, ଟାଚିଂ ବା ଭେରି କ୍ଲୋଜ୍ ଟୁ ଡେଟ୍ ବା ଡେରେ ହୁଏ। ବାକି ଏ ଦୁଇଟା ମଧ୍ୟରେ ହେବ, ବାକି ଏଇଟା ମଧ୍ୟରେ ଏହାଠାରୁ ବି ତୁମର ବେଟର୍ ଆନ୍ସର୍ ହେବ। ଏ ୟା ପାଖାପାଖି ହେବ। ହଁ, ବୁଝିଯାଇଛ ମାନେ ବି ନଥିବ ହେଲେ ଏ ହେବ ତୁମର, ଇନ୍ ହେଇପାରିଥାନ୍ତା, ଇନ୍ your watch ହେଇପାରିବ। ତାହେଲେ ବି ଏଠି ତୁମର ବେଟର୍ ଆନ୍ସର୍ ହେବ। If you hit ice in dash, ଇଏ ପୁଣି ତୁମର ଆସିଗଲା if clause. If clause କହିଲେ କ'ଣ? ଇଏ ତୁମର ଆଡ଼ଭର୍ବ କ୍ଲଜ୍ ହୁଏ, ଆଡ଼ଭର୍ବ କ୍ଲଜ୍ର କଣ୍ଡିସନ୍କୁ ଯିବ। କ'ଣ ମାନେ କଣ୍ଡିସନ୍ ହେଲା। ଚାଲ, ଇଏ ତୁମର କଞ୍ଜାକ୍ସନ୍ ଆସିଲା ସି, ହେଲା ନା? ଏବେ if you hit iron, ଇଏ ନ୍ୟାଚୁରାଲ୍ ସେଣ୍ଟେନ୍ସ ହେଲା। ନ୍ୟାଚୁରାଲ୍ ସେଣ୍ଟେନ୍ସ ହେଲା, ମୁଁ କ'ଣ କହିଥିଲି ଯେ କି ତୁମମାନେ କେବଳ ମୋ ପାଖରେ ପାଇବ, ହେଲା ନା? ପୁଣି ମୁଁ ଏଠି ଲେଖିବି ନ୍ୟାଚୁରାଲ୍ ସେଣ୍ଟେନ୍ସ ହେଲେ ତୁମେ କ'ଣ ଲେଖିବ? ମୁଁ କହିଥିଲି ନ୍ୟାଚୁରାଲ୍ ସେଣ୍ଟେନ୍ସରେ ଯଦି ଏପଟେ V1 ଅଛି SC, ତାହେଲେ ଏଠି V2 ହେବ, ଏଠି V1 ହେବ। ଆଉ ଏଠି ହେଲା V2 ଥିବ ହେଲେ ଏଠି ବି V2, ମାନେ MC ଯଦି V2 ହେବ, SC ବି V2 ହେବ। ଆଉ ଏଠି ଯଦି ହାର୍ଡ଼ ଭିତରେ ମାନେ V3 ଅଛି, ଏଠି ହାର୍ଡ଼ ଭିତରେ ହେବ, ଏଠି ବି V3 ହେବ, ଯିଏକି ହାର୍ଡ଼ ଭିତରେ ଯିବ, ରାଇଟ୍? ଏହା ହେଲା ଫର୍ମୁଲା। ତୁମକୁ କେବଳ ଏହା କହିବେ, ଏ ଦୁଇଟା କହିବେ ନାହିଁ, ହେଲା ସେମାନେ? ନେକ୍ସଟ ଯିବା। ତୁମ ସ୍କୁଲ ଦେଖିବେନି, ପଚାର ଦେଖ ସାର୍ମାନଙ୍କୁ, ସେଟା ହିଁ କହିବେ ତୁମକୁ। କେବଳ ଏହା କହିବେ, ନ୍ୟାଚୁରାଲ୍ ଥିବ ହେଲେ ପ୍ରଥମ ଧରି ମାନେ V1 ଥିବ, ନେକ୍ସଟ V1, ଏହା କହିବେ, ବା ପ୍ରେଜେଣ୍ଟ ଥିବ ହେଲେ ପ୍ରେଜେଣ୍ଟ କହିବେ, ପାଷ୍ଟ ଥିବ ହେଲେ ପାଷ୍ଟ କହିବେ ନାହିଁ, ହେଲା ନା? ଚલો, ଏଠି ଦେଖ ମାନେ ଇଏ V1ର ଅଛି ନା, ହିଟ୍ଟା କ'ଣ V1ର ଅଛି, ଇଏ ଭର୍ବ ତୁମର V1ର ଅଛି, ତାହେଲେ ଡେଫିନେଟଲି ଏଠି ବି ଭର୍ବ V1ରେ ହେବା ଦରକାର। କାହିଁକି ଫର୍ମୁଲା ମୁଁ ଏହା କହିଲି, ତୁମକୁ। ଏବେ V1 ବୋଲେ ଭର୍ବକୁ ଖୋଜିବାକୁ ପଡ଼ିବ। ଇଏ ମଡ଼ାଲ ଆସିବା ଦରକାର ନୁହେଁ, କ୍ୟାନସେଲ୍ ପ୍ରଥମରେ ହଟାଅ। ଇଏ ଆସିଗଲା ତୁମର ମଡ଼ାଲ V1, cancel, ମଡ଼ାଲ ହିଁ ଆସିବନି, ହେଲା ନା? ଇଏ ମଡ଼ାଲ ଆସିଗଲା, ତେଣୁ ଇଏକୁ ବି କ୍ୟାନସେଲ୍ କର, ମଡ଼ାଲ V2 ହେଇଗଲା, ଇଏ ତ ପାଷ୍ଟ, ଇଏକୁ କ୍ୟାନସେଲ୍। ମଡ଼ାଲ ତ ଆସିବ ନାହିଁ, ମୁଁ କହିଲି ଇଏ ମଡ଼ାଲ V2କୁ ଗଲା ଛୁଆମାନେ, ଇଏ ବି କ୍ୟାନସେଲ୍, ହଟାଅ। ତାହେଲେ ଇଏ ଏବେ ଦେଖ V1ରେ ଅଛି ଡି, ଆଉ ଟେନ୍ସ ବି ଫଲୋ କରୁଛି V1, ତାହେଲେ ଡି ହେବ ଆନ୍ସର୍, ହେଲା ଛୁଆମାନେ? ନେକ୍ସଟକୁ ଯିବା। ନେକ୍ସଟ ବାକ୍ୟ ପରେ ଦେଖିବା ଛୁଆମାନେ ଏଟାକୁ, ହେଲା ଛୁଆମାନେ? ତୁମେ ଚାହିଁବ ଏକା ଆନ୍ସର୍ ଆଡ଼ଭାନ୍ସରେ କରିପାରିବ, ହେଲା? ମୁଁ ଦେଖେଇ ଦେଉଛି ଛୁଆମାନେ, ଆଗକୁ ଯେଉଁ ବୁଝେଇବି ଛୁଆମାନେ, ତୁମେ ଚାହିଁବ ଏକା ଆନ୍ସର୍ କରିକି ନେକ୍ସଟ ଭିଡ଼ିଓରେ ପାଇଯିବ। ଇଏ 30 ନମ୍ବର କ୍ୱେଶ୍ଚନ୍ ଏହା ଅଛି, ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ପାଇଯିବ। Some of the luggage dash not yet, ଏଟା ଲେଖା ହେଇଛି, ହେଲା? ଏଠି କ୍ୱେଶ୍ଚନ୍ ମାର୍କ ନଥିଲା, ଫୁଲ୍ ଷ୍ଟପ୍ ନଥିଲା, ଏଇଆ ତୁମର ନେକ୍ସଟ ସେଣ୍ଟେନ୍ସ ଅଛି, ହେଲା? ତୁମମାନେ ଏବେ ବି ଚାହିଁଲେ ତୁମେ ଟିପି ରଖିପାରିବ, ଯେଉଁମାନେ ନୂଆ ନୂଆ ପିଲା ଅଛ, ଆଉ ଆସନ୍ତା ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ପରବର୍ତ୍ତୀ ଭିଡ଼ିଓରେ ଏଗୁଡ଼ା ସବୁ ମୁଁ ବୁଝେଇବି, 33 ବୁଝେଇବି। ଇଏ ଦେଖ, ତୁମେ ଏହାର କପି ନେଇପାରିବ ଛୁଆମାନେ। ଇଏ ସବୁ ସେଣ୍ଟେନ୍ସ ରହିବା ଦରକାର ରହୁଛି, ଇଏକୁ ତୁମକୁ ବୁଝେଇବି। ଇଏ ସବୁ ସେଣ୍ଟେନ୍ସ ଗୁଡ଼ା ଇଏ ପୂର୍ବ ବର୍ଷରେ ପଡ଼ିଥିବା କ୍ୱେଶ୍ଚନ୍ ଅଟେ, ଏହାକୁ ମୁଁ ତୁମକୁ ବୁଝେଇଦେବି, ହେଲା? ନେକ୍ସଟ ଭିଡ଼ିଓରେ ଦେଖିବ, ପୁରା ଭିଡ଼ିଓ ଦେଖ ମାନେ ପରୀକ୍ଷା ଯିବା ପୂର୍ବରୁ ପୁରା ଭିଡ଼ିଓ ସବୁ ଦେଖି ଆସ, ହେଲା ନା? I think ଇଏ ଏଣ୍ଡ ଥିଲା ନା ଆହୁରି ଅଛି ଇଏ ଗୁଡ଼ାକ ସେଣ୍ଟେନ୍ସ, ହେଲା ଛୁଆମାନେ? ଇଏ ତାର ଲାଷ୍ଟ ଥିଲା, ହେଲା ଛୁଆମାନେ? ଆଶା କରୁଛି ମାନେ ବୁଝିପାରିଲ। ଯେଉଁମାନେ ବୁଝିପାରିଛ ଛୁଆମାନେ ନିଶ୍ଚିତ କମେଣ୍ଟରେ ଲେଖିଦିଅ, ଆଉ ଯେଉଁମାନେ ବୁଝିପାରିଲନି ହେଲେ ବି ଲେଖ, ସାର୍ ଯା ବୁଝି ହେଲାନି ନମ୍ବର ଲେଖ, ସପୋଜ ମୁଁ 5 ନମ୍ବର ବୁଝି ହେଲାନି ସାର୍, ବା 6 ନମ୍ବର ବୁଝିହେଲାନି ବା 20 ନମ୍ବର ବୁଝିହେଲାନି ବା ନାଉନ୍ କ୍ଲୋଜ୍ ଆପଣ 6 ନମ୍ବର ବୁଝିପାରିଲେନି ବା ବୁଝିପାରିଲେନି, ହେଲା ନା? ଆଉ ତୁମମାନେ ଯେଉଁମାନେ କେହି ଯଦି ଚାହୁଁଛ କ୍ୱେଶ୍ଚନ୍ ଦେଇପାର କମେଣ୍ଟ ବକ୍ସରେ, ସାର୍ ଏଇ ବାକ୍ୟଟା ପେସିଭ୍ କେମିତି ହେବ ବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କେମିତି ହେବ, ତୁମେ ଲେଖ, ମୁଁ ଆନ୍ସର୍ ନିଶ୍ଚିତ କରିଦେବି। ହେଲା ଛୁଆମାନେ, ଇଏ ତୁମର ଟୋଟାଲ୍ କ୍ୱେଶ୍ଚନ୍ ଥିଲା। ଇଏ ଦେଖ, ହେଲା class 10 grammar sample grammar special 2014ରୁ 24 ମଧ୍ୟରେ ଆସିଥିବା କ୍ୱେଶ୍ଚନ୍। ହେଲା ସେମାନେ, ବାଏ।